ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଲକଡାଉନ ଯୋଗୁଁ ଧର୍ମଗଡ ବ୍ଲକ ଖଇରପଦର ଗାଁର କାଠ ଶିଳ୍ପୀମାନେ ହାତ ବାନ୍ଧି ବସିଛନ୍ତି। ଲକଡାଉନ ଯୋଗୁଁ କଳାହାଣ୍ଡି ଜିଲ୍ଲା ଧର୍ମଗଡ ବ୍ଲକ ଖଇରପଦର ଗାଁର କାଠ ଶିଳ୍ପୀମାନେ ହାତ ବାନ୍ଧି ବସିଛନ୍ତି। କାଠରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରି ଦୁଇ ପଇସା ରୋଜଗାର କରୁଥିବା ଏହି କାଠ ଶିଳ୍ପୀମାନଙ୍କ ପାଇଁ ଲକଡାଉନ ଯେମିତି ଅଭିଶାପ ସାଜିଛି। ଧର୍ମଗଡ଼ ଅଞ୍ଚଳ ଖଇରପଦର ଗାଁର ପ୍ରାୟ ୬୦ପରିବାର କାଠଶିଳ୍ପୀ କାମ କରନ୍ତି। ବର୍ତ୍ତମାନ ଲକଡାଉନ ସେମାନଙ୍କ ଜୀବନ ଜୀବିକାକୁ ବିପନ୍ନ କରିଦେଇଛି। ତେବେ ଏହି ଲକଡାଉନ ସମୟରେ କାଠଶିଳ୍ପୀମାନଙ୍କ ସୁବିଧା ଦୃଷ୍ଟିରୁ ସରକାର ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ କାଠଶିଳ୍ପୀମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।